ଘର।
ଘର ଦେଖୁଛ? ଏବେ ଆମ ଘର ଦେଖୁଛ କଣ?
କଣ?
ଆମ ଘର ପରା।
ତମ ଘର?
ଲେ ଲବିନା, ଏ ମୋ ଘର କଣ ତମ ଘର ନୁହଁ ନା କଣ ବା? ଏ ମାନି, ଆରେ ଆମେ ଦି ଜଣ ପରା କୋର୍ଟରେ ବାହା ହେଇଛନ୍ତି। ଆଉ ଡାକ୍ତର ତ ଖାଲି ଆମ ବାହାଘରକୁ ସ୍ୱୀକୃତି ଦେଲେ ତମେ ତ ଘରର ବୋହୂ ହବ।
କିନ୍ତୁ ଗେଟରେ ତ ଲେଖା ହେଇଛି ଡକ୍ଟର ରତନ ଦୟାଲ। ତମେ ଡକ୍ଟର ବାବୁଙ୍କ ପୁଅ ବୋଲି କାହିଁ ମତେ କେବେ କହିନ?
ମୁଁ କଣ ଏଡ଼େ ବୋକା?
ମାନେ?
ମାନେ କଣ ବୁଝିପାରୁନା? କେହି କଣ ମାନେ ଝିଅ ପଟେଇଲା ବେଳେ କୁହନ୍ତି ନା ଆମେ ଏତେ ବଡ଼ ଘରର ପୁଅ ବୋଲି? ଏଇ ଦେଖ, ଯଦି ମୁଁ ତମକୁ ପ୍ରଥମରୁ କହିଥାନ୍ତି ମୁଁ ଏତେ ବଡ଼ ଘରର ପୁଅ, ତମେ କଣ କହିଥାନ୍ତ ମୁଁ କହିବି? ରାଗିବନି କହିବି? ତମେ କହିଥାନ୍ତ, ହେଇଠି ବଡ଼ ଘରର ପୁଅ ତମେ, ଫୁଲରୁ ମହୁ ଶୋଷି ନେଇ ଫୁଲକୁ ମାରା କରିଦେଲା ଭଳି ମୋଠୁ ସବୁ ମହୁ ଶୋଷି ନେଇ ମୋତେ ମାରା କରିଦବନି ତ? ଆମ୍ବକୁ ଚାଟି ଚୁଟି ଖାଇ ଟାକୁଆକୁ ଫୋପାଡ଼ି ଦେଲା ଭଳିଆ ମୋତେ ଫୋପଡ଼େଇ ଦବନି ତ?
ଦେବ, ତମେ ମତେ ଏତେ ଭଲ ପାଉଛ, ମୁଁ ବିଶ୍ୱାସ ଜମା କରିପାରୁନି।
ହେ ଭଗବାନ, ତମର ଆହୁରି ଅବିଶ୍ୱାସ ଅଛି? କଣ କଲେ ତ ବିଶ୍ୱାସ କରିବ? ମାନି, ଏ ଶୁଣ, ଡାଡା ଆସନ୍ତୁ, ତାଙ୍କ ଆଗରେ ତମକୁ ପରିଚିତ କରି ଆମ ବାହାଘର ଡେଟ୍ ଫାଇନାଲ କରିଦେବି ଆଉ କଣ।
ଡାଡିଙ୍କ ସାମ୍ନାରେ?
ହଁ, ଡାଡା ପା ମୁରବି।
ନା, ମତେ ଡର ମାଡ଼ିବ, ମୁଁ
ହେ, ଏମିତି ଡରିଲେ ହବ? ମାନି, କେହି କୁଆଡ଼େ ନାହାନ୍ତି, ଚାଲୁନୁ ଟିକେ ରିହର୍ସାଲ କରିବା। ହେ ଶୁଣ, ନାଜ ଛଡ଼େଇବ ନା, ନାଜ କଲେ ରାତି ପାଇଯିବ, ସଇଲା ସବୁ। ଏଇ ଆସ ଥରେ ଥରେ।
ଦେବ, କଣ?
ବସ ବସ। ତମେ ଏମିତି ବସିଥିବ ହେଲା, ବୋଲା ଓଢ଼ଣା ପକଉନା, ଓଢ଼ଣା ପକା ଚଳିବ, ଇଏ କଳା ସିଏ ନାଲିଆ ହବ, କ'ଣ ଅଛି, କିଛି ନାହିଁ। ଆସ ଦେଖେ, ହଁ ବାସ୍, ଏମିତି ଓଢ଼ଣା ପକେଇ ବସିଥିବ ହେଲା, ମୁଁ ଆସି ତମ ପାଖରେ ବସି ପଡ଼ିବି। ତାପରେ ତମକୁ କୋଳକୁ ଆଉଚେଇ ଆଣିବି, ତମ ମୁହଁରୁ ଓଢ଼ଣା ଖୋଲିଦେବି, ଦେହରୁ ସବୁ ଗହଣା ଗୋଟି ଗୋଟି କରି ଖୋଲିଦେବି, ଆଉ ତାପରେ ଆଖିରେ ଆଖି ମିଶେଇ ଓଠରେ ଓଠ ନଗେଇ।
ଛୁଆବାବୁ, ତମେ ଏତେ ତଳକୁ ଖସିଗଲ?
ଲେ ଲବିନା, ଟିକେ ସିଆଡ଼କୁ ଅନା। ଶଳା ଠିକ ଛକା ମାଇଲା ବେଳକୁ ବୋଲ୍ଡ କରିଦେଲୁ। ତୁ କୋଉଠୁ ବୋଲିଂ ଶିଖିଛୁ ମତେ ଟିକେ କହିଲୁ?
ଛୁଆବାବୁ।
କିଏ ତ କୋଚର କିଏ ରେ? କିଏ ବା? ଶଳା
ଦେବ, ଏଇ କଣ ହଉଛି?
ଇଏ ଆମ ଘରେ ପାଲା ଏମିତି ସବୁବେଳେ ହୁଏ, ତୁମେ କିଛି ଭାବନି। ଏ ଶୁଣ ମାନେ, ତମେ ଆମର କାମ କର, ତମେ ଯାଇ ଭିତରେ ଟିକେ ରେଷ୍ଟ ନେଉଥାଅ, ତମ ପାଳି ପଇଲେ ମୁଁ ତମକୁ ଡାକିବି। ତୋର ଅଛି ନା? ଏ ଶଳା, ତୁ ଶଳା ବୁଢ଼ାଟା ହେଲାଣୁ, ତୋର ହିତାହିତ ଜ୍ଞାନ ଅଛି ନା? ତୁ ଶଳା ଚାକୁଟା, ମୁଁ ତ ମାଲିକ, ମୋ ଶୋଇବା ଘରେ ଅଛି, ମୋ ପାଖରେ ମୋ ଭାବି ପତ୍ନୀ, ମଣିଷ ଗୋଟେ କୋଉ ସିଚୁଏସନରେ ଥବ, ତୁ ଶଳା ଚାକୁଟା କାହିଁ ଭୁସିକିନା ପଶି ଆଇଲୁ? ଦେଖିବାକୁ ଆଇଥିଲୁ? କ'ଣ ଦେଖିଲୁ କହନି? ଏଇ କହ ବା, କ'ଣ ଦେଖିଲୁ କହ।
ଛୁଆବାବୁ।
କହୁନୁ କ'ଣ ଦେଖିଲୁ? କିଛି ଦେଖିନୁ?
କଣ ହେଲା ଛୁଆବାବୁ? ତମେ ମାଲିକ, ମୁଁ ଚାକର।
ଆଉ ତୁ ମାଲିକ?
ମୁଁ ଯେତେବେଳେ ଏ ଘରକୁ ଆସିଥିଲି ତମେ 3 ମାସର ହେଇଥିଲ।
ତୋ ପରେ ମୁତି ଥେବି ନା।
ମୋ ଝିଅକୁ ଯେତିକି ସ୍ନେହ ନ କରିଛି ତାଠୁ ଅଧିକ ସ୍ନେହ ମୁଁ ତମକୁ କରିଛି।
ହଁ ନା?
ତା କଥା ଯେତିକି ନ ବୁଝିଛି ତାଠୁ ଅଧିକ ତମ କଥା ବୁଝିଛି। ହେଲେ ଆଜି ବଡ ହେଲା ପରେ ତମେ ମାଲିକ ହେଇଗଲ। ହଉ ଠିକ ଅଛି, ଆଜି ଆସନ୍ତୁ ବଡ ବାବୁ, ମୁଁ ତାଙ୍କୁ ପଚାରିବି ଏତେ ଦିନ ଧରି ଏ ଘରେ ରହି ତମମାନଙ୍କୁ ନିଜର କରିବାର ଫଳ କଣ ଏଇଆ?
ଆସ, ପ୍ରବଳ ଚର୍ବି ତୋଠେ ହେଲାଣି ଆଉ କଣ। ହଁ, ମାନିବାକୁ ପଡ଼ିବ ଶଳା, ଶଳା ଭୁଲ କରୁଛୁ କହିଲା ବେଳକୁ ଡାଡିଙ୍କ ଧମକ ଦଉଛୁ ତ।
ଛୁଆବାବୁ।
କଣ?
ମତେ ତମେ ଗୋଇଠା ମାରିଲ?
ଆରମ୍ଭ ହେଲା ବା, ସରିବ କେବେ ମୁଁ ଜାଣିନି। ଆରମ୍ଭ ଏଉଠୁ ହେଲା ନା। ତୋତେ ଫାଙ୍କା ମାଡ଼ କାଟୁ କରୁନି, ତତେ ବିଜିଏମ୍ରେ ମାଡ଼ ଦରକାର।
ଛୁଆବାବୁ।
BGM start.
ଆରେ ସବୁ କଣ? ଖବରଦାର, ତା ହାତରେ ହାତ ଦେଇପାରିବୁନି। କୋଉ ସାହସରେ ତା ଉପରେ ହାତ ଉଠେଇଲୁ?
ଡାଡ, ମୁଁ ତ ଖାଲି ହାତ ଉଠେଇଛି।
ଆପଣ ଯଦି ସବୁ କଥା ଶୁଣିବେ, ଜୋତା ଖୋଲି ଏ ଶଳାକୁ ପିଟିବେ।
ବନ୍ଦ କର ସେ ବାଜେ କଥା। କଣ କରିଛି ସେ? ସନାତନ, ଘଟଣା କଣ?
କଣ କହିବି ବାବୁ, କଣ ମୁଁ କହିବି? ଏତେ ବର୍ଷ ଧରି ଏ ଘରେ ରହି ତମକୁ ଛୁଆକୁ ଭଲ ପାଇ ନିଜର ବୋଲି ଭାବି ନେଇଥିଲି ତ, ସେଇ ଭୁଲର ପ୍ରାୟଶ୍ଚିତ କରିବାକୁ।
ଆହାହାହାହା। ଭଲ କଅଁଳିଆ କଥା ପଳେଇ ଶିଖିଛୁ ନୁହଁ? ତୁ କଣ ଭାବୁଛୁ ବା? ତୁ ନ କହିଲେ ମୁଁ କହିବିନି? ସବୁ ସତ କଥା କହି ତୋ ଗୁମର ଘର ଆଜି ମୁଁ ଖୋଲିଦେବି। ବୁଢ଼ାଟେ ହେଲଣୁ ତୋ ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ଗୋଟେ କୁଆଁରୀ ଝିଅକୁ ଘରକୁ ଡାକି ଆଣି ତୁ ଗୋଟେ ପାଲା ଲଗେଇଛୁ ଏଠି। ମାନି, ଏ ମାନି, ଆସ, ତମ ପାଳି ପଇଲା, ଆସ।
ସନାତନ, ଆରେ ମାନି, କିଏ ସେ ଝିଅ? ଘଟଣା କଣ?
ସେ ଝିଅ ଆସୁଛି, ତାରି ମୁହଁରୁ ସବୁ କଥା ଶୁଣିବେନି?
ହୁଁ, ଠିକ। ମାନି, ଡାଡ ଛିଡ଼ା ହେଇଛନ୍ତି, ଯାଅ ଗୋଟେ ମୁଣ୍ଡିଆ ମାର।
ଦେଖିଛି କିନ୍ତୁ ଡର ମାଡୁଛି।
ଡରୁଛ କାହିଁକି? ଶ୍ୱଶୁର ହେବେ, ଡରୁଛ? ଆଜି ମୁଣ୍ଡିଆ ସବୁଦିନ ମାରିବ ନା ନାହିଁ? ଯା ମାର।
ଆଜ୍ଞା ନମସ୍କାର।
ତମେ ତ ତମ ମାଆକୁ ଆଣି ନର୍ସିଂହୋମରେ ଟ୍ରିଟମେଣ୍ଟ କରୁଥିଲ।
ହଁ ବାବୁ, ଗରିବ ଝିଅଟେ ମୁଁ, ଦୟା ଦେଖି ଦେବ ବାବୁ ମୋତେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିକି ଆପଣଙ୍କ ଅଜାଣତରେ ସେ ମୋତେ କୋର୍ଟରେ ବାହା ହେଇଛନ୍ତି।
ସନାତନ, ଆରେ ଏସବୁ କଣ ଶୁଣୁଛି? ମୋ ଆଖି ଆଗରେ ଏସବୁ କଣ ଘଟି ଯାଉଛି? ଯଦି ଏ ଝିଅ ବାହା ହେଇଛି, ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧିନି କାହିଁକି?
ଠିକ ଡାଡ, ଆପଣଙ୍କୁ କୋଟି ଜୁହାର, କୋଟି ଜୁହାର ଆପଣଙ୍କୁ। ଆ ପ୍ଲଟକୁ ପୁରା ମାଟି ବସି ଧରିଛନ୍ତି ଆପଣ, ଠିକ କରିଛନ୍ତି। କହ।
କଣ?
ଯଦି ମୁଁ ତୋତେ ବାହା ହେଇଛି, ପ୍ଲଟ କାହିଁ ଫାଙ୍କା ପଡ଼ିଛି?
ଦେବ,
କାହିଁକି ଫାଙ୍କା ପକେଇଛୁ ପ୍ଲଟକୁ କହ।
ଦେବ, ତମେ ଏମିତି କଣ କହୁଛ?
କଣ ଏମିତି କହୁଛି?
ତମେ ତ ନିଜେ ମୋତେ କହିଥିଲ ଡାଡିଙ୍କ ଆଗକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଗଲେ ସେ ଖରାପ ଭାବିବେ, ଏବେ ଏସବୁ ଓହ୍ଲେଇ ଦିଅ, ଡାଡିଙ୍କ ପାଖରୁ ଫେରିଲେ ମୁଁ ତମକୁ ପିନ୍ଧେଇ ଦେବି।
କଣ?
ତମେ କହିଥିଲ।
ହେ ଭଗବାନ, ତୁ ଏଡେ ମିଛେଇଟା ନବି?
ତମେ ମିଛ କହୁଛ ନା ମୁଁ କହୁଛି?
ତୁ ଏଡେ ମିଛେଇଟା ଲୋ, ତୁ ଏଡେ ମିଛେଇ ତୁ।
ତମେ ମିଛ କହୁଛ ନା?
ଆରେ ଠିକ କିରି ମୁଣ୍ଡିଆ, ଠିକ କିରି କହ, କିଏ କହିଛି, ମୁଁ ନା ସେ ବୁଢା?
ତମେ ନା ନା ତମେ।
ଠିକ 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 କିରି କହ, ଠିକ ଠିକ କିରି କହ।
ଦେବ, ତୋର ମନେ ପଡୁନି।
କଣ ହେଲା ଛୁଆ ବାବୁ?
ଆଁ କହ।
ମୁଁ ଏ ଝିଅକୁ ଶିଖେଇ ତମ ବଦନାମ କରିବାକୁ ଘରୁ ଡାକି ଆଣିଛି କାହିଁକି?
ହଁ, କହିଲୁ ବଦନାମ କରିବା ପାଇଁ, ପୁଣି ପଚାରୁଛୁ କଣ?
କଣ ପାଇଁ?
ଆରେ ବଦନାମ କରି ହଁ ଶଳା, ବେଶୀ କଥା ଗପୁ ଦେଉଛି, କାହିଁକି ବଦନାମ କରିବି?
ମୁଁ କାହିଁ ତମ ବଦନାମ କରିବି?
ଆରେ ମୋ ଭଉଣୀ ପାଇଁ ତୋ ଝିଅର ଜୀବନ କୁଆଡ଼େ ନଷ୍ଟ ହେଇଗଲା। ହଁ, ସେଇଥିପାଇଁ ଡାଡ ଆଗରେ ସତ ମିଛ କହି ମତେ ବଦନାମ କରିବା ବସୁଛୁ।
ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ସନାତନ ଏତେ ବର୍ଷ ହେଲା ଆମ ଘରେ ଅଛି, ସେ ପୁଣି ମୋର ଅମଙ୍ଗଳ ଚିନ୍ତା କରିବ? ତା ଛଡ଼ା ଯୋଉ ଝିଅର ମାର ଜୀବନକୁ ମୁଁ ବଞ୍ଚେଇଲି, ସେ କାହିଁକି ମା ଆଗରେ ମିଛରେ ଅଭିନୟ କରିବ? ନା, କେବେ ନୁହଁ। ଏ କଥା କେବେ ବିଶ୍ୱାସ ମୁଁ କରିପାରିବିନି, କେବେ ସମ୍ଭବ ନୁହଁ।
ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ମୁଁ କାହାରି କଥାରେ ଏଠିକି ଆସିନି। କିଏ ମଉସା କିଏ ମୁଁ ଚିହ୍ନିନି କି ଜାଣିନି।
ଚିହ୍ନିନୁ କି ଜାଣିନୁ? କଳା ଛୁଆ ଲକ୍ଷୀ ରଖାଉଛୁ। ଆଉ ଯଦି ନ ଜାଣିଛୁ ତାହେଲେ ମତେ କହ, ତୋ ମା ଯେତେବେଳେ ଆମ ନର୍ସିଂ ହୋମରେ ଚିକିତ୍ସା ହଉଥିଲେ, ସେତେବେଳେ ଡାଡିକି ଆସି କହିଲୁନି, ଅଙ୍କଲ ଆପଣଙ୍କ ପୁଅ ମୋତେ ଭଲ ପାଆନ୍ତି, କଥା ଦେଇଛନ୍ତି ଆଗକୁ ବାହା ହେବେ, ଆଗକୁ ମୁଁ ଆପଣଙ୍କ ଘରର ବୋହୂ ହେବି, ଆଉ ଇଏ ଆପଣଙ୍କ ସମୁଦୁଣୀ ହେବେ, ଆମେ ଗରିବ ଲୋକ, ଆମକୁ ଟିକେ ମାଗଣାରେ ଚିକିତ୍ସା କରିଦିଅନ୍ତୁ, କହିଦେଲୁ? ଆଉ ଏଇନେ କ'ଣ ସଫେଇ ଦଉଛୁ? ସତ କହ, ମିଛ କହିବା ପାଇଁ ଏ ବୁଢା ତୋତେ କେତେ ଟଙ୍କା ଦେଇଛି? କହ କହ କହ, କେତେ ଟଙ୍କା ଏ ବୁଢାଠୁ ନେଇଛୁ?
ଆରେ ଏସବୁ କଣ ହଉଛି?
ନାଇଁ ନାଇଁ ନା, ଇଏ ସତ ନ କହିଲେ ବୋଧେ ଆଗକୁ ଯେମିତି ମାରୁଥିବି। ଏ ବୁଢା, ଭଲ ଭଲ ମାନେ ଯେତେ ଟଙ୍କା ଦେଇଛୁ କି ନାହିଁ?
ଥାଉ ଛୁଆ ବାବୁ ଥାଉ, ସେ ନ କହୁ, ସତ କଥାଟା ମୁଁ କହୁଛି।
ସନାତନ,
ହଁ ବଡ଼ ବାବୁ, ମୁଁ ଏ ଝିଅକୁ ଟଙ୍କା ଦେଇ ତମ ଆଗରେ ମିଛ କଥା କହିବାକୁ ଡାକି ଆଣିଛି। ମୁଁ ଡାକି ଆଣିଛି।
ନା ନା, ରିଆକ୍ସନ କିଛି ଡାଡଙ୍କ ମୋର ମୁଁ ଜାଣିପାରୁନି। ଆଉ ନା, ଇଏ ପ୍ରମାଣ କୋଳିଆ ହେଲା। ତୁ ଗୋଟେ କାମ କର, ଗୋଟେ ମଜବୁତିଆ ପ୍ରମାଣ ଦେ। ଇଏ ହଁ, ତୋର ତ ଗୋଟିଏ ବୋଲି ଝିଅ। ଆଚ୍ଛା, ତା ନିୟମ ଖାଇ କହିଲୁ ତ କି?
ହଁ, ମୁଁ ମୋ ଝିଅ ଦାମିନୀ ରାଣ ଖାଇ କହୁଛି, ଛୁଆ ବାବୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
କଣ କହିଲୁ? ଏ ଦେବ ଯାହା କହୁଛି ସତ କହୁଛି?
ସତ ବାବୁ, ଏକଦମ ସତ। ଦେବ ବାବୁ ଭଳି ମଣିଷ କ'ଣ କେବେ କାହା ନାଁରେ ମିଛ କୁହନ୍ତି? ବରଂ ମୁଁ ମିଛ କହିଥିଲି। ଏ ଘରକୁ ବୋହୂ ହେଇ ଆସିବାର ସ୍ୱପ୍ନଟା ମୋ ଆଖିରେ ଏତେ ରହିଯାଇଥିଲା ଯେ ମୁଁ କୋଉଠିକି ଯାଉଛି, କାହା ଆଗରେ ଯାଇ କ'ଣ କହୁଛି, ସେ କଥା ମୁଁ ଭୁଲି ଯାଇଥିଲି।
ହେଲେ ଏ ଘରେ ଆପଣଙ୍କ ପୁଅ ଦେବବାବୁଙ୍କ ରୂପ ଦେଖି ସାରିବା ପରେ ସେ ସ୍ୱପ୍ନ ମୋର ଭାଙ୍ଗି ଯାଇଛି ବାବୁ। ଏବେ ମୁଁ ସତ କହିବାକୁ ବାଧ୍ୟ ହେଉଛି। ଏଭଳି ମଣିଷ କ'ଣ କେବେ କାହା ସହିତ ଛଳନା କରି କୋର୍ଟରେ ବାହା ହେଇପାରନ୍ତି? କେବେ ନୁହଁ ବାବୁ। କେତେ ମହାନ ସିଏ, ଆପଣଙ୍କ ପରି ଦେବତାଙ୍କ ଠାରୁ ଆହୁରି ଉଦାର। ସତରେ ତାଙ୍କ ନାଁରେ ମିଛ କହିବାକୁ ଆସି ମୁଁ ଭୁଲ କରିଛି, ଆଉ ଏ ଘରକୁ ଆସି ମୁଁ ମହା ଭୁଲ କରିଛି।
ଡାଡ, ବିଚାରୀ ବିଚାରୀ ଗରିବ ନିରୀହ ଝିଅଟା କେତେ ନୁହଁ ନେଇ ଚାଲିଗଲା। ନାଇଁ, ମତେ ବୁଢ଼ାର ମତି ଗତି ମତେ କିଛି ଭଲ ଲାଗୁନି। ନା ଡାଡ, ଇଏ କୋଉଦିନ ଖାଇବାରେ ବିଷ ଦିଏ ବାପ ବୋଉଙ୍କୁ ମାରିଦବ। ଡାଡ, ଯେତେ ଶୀଘ୍ର ପାରୁଛନ୍ତି ମୋ କଥା ମାନନ୍ତୁ, ଇଏ ବୁଢ଼ାକୁ ଏ ଘରୁ ବାହାର କରନ୍ତୁ, ନହେଲେ ଆମେ ଦି ଜଣ ମରିବା, ଏକଥା ଫାଇନାଲ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏଣିକି ଆପଣ ଯାହା ବିଚାର କରି କରିବା କଥା କରନ୍ତୁ, ମୁଁ ଚାଲିଲି ବାସ୍।
ଛୁଆବାବୁ,
ଠିକ କହିଛି ସେ। ତୋ ଭଳି ଅମଣିଷ ଧୋକାବାଜକୁ ଏବେ ମୁଁ ଘରୁ ବାହାର କରିଦେବି। ନା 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 ନା, କଥାରେ କଥାରେ ବାହାର କରିଦେଲେ ତୁ ଉଚିତ ଶାସ୍ତି ପାଇପାରିବୁନି। ପୋଲିସ ଡାକିବି, ମୁଁ ତୋତେ ପୋଲିସରେ ଦେବି।
କଣ ହେଲା ବଡ଼ ବାବୁ? ମତେ ଆପଣ ପୋଲିସରେ ଦେବେ?
ଆଉ ତୁ କଣ ଭାବୁଛୁ ଏତେ ସବୁ ଘଟଣା ଆଖିରେ ଦେଖି ସାରିବା ପରେ ଏ ଡାକ୍ତର ରତନ ଦୟାଲ ତୋତେ ସହଜରେ ଛାଡ଼ିଦବ? ପୋଲିସ ଡାକିବି, ମୁଁ ତୋତେ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ନାଇଁ ବାବୁ, ଆପଣ ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି। ଲୋକ ଲଜ୍ଜାରେ ଜଳି ଜଳି ମୁଁ ମରିଯିବି ବଡ଼ ବାବୁ। ମତେ ପଛେ ମାରୁ ମାରୁ ମାରି ଦିଅନ୍ତୁ, କିନ୍ତୁ ମତେ ପୋଲିସରେ ଦିଅନ୍ତୁ।
ମୁଁ କିଛି ଶୁଣିବିନି, ମୁଁ ତୋତେ ପୋଲିସରେ ଦେବି।
କାହିଁକି? କଣ ପାଇଁ ଆପଣ ମତେ ପୋଲିସରେ ଦେବେ? କି ଭୁଲ କରିଛି? କି ପାପ ମୁଁ କରିଛି?
ହଁ, ତୁ ବିରାଟ ପାପ କରିଛୁ।
ବଡ଼ ବାବୁ,
ମହା ଭୁଲ କରିଛୁ ତୁ। ଯୋଉ ଝିଅକୁ 21 ବର୍ଷ କାଳ ନିଜ ଝିଅ ଭାବି ମୁଁ ସ୍ନେହ ଦେଇ ଆସିଛି, ତୁ ତା ରାଣ ଖାଇ ମିଛ କହିଛୁ।
ବଡ଼ ବାବୁ,
ଆରେ ଦାମିନୀର ବାପ ପରା ତୁ। ବାପ ହୋଇ ମିଛୁଟାରେ ଝିଅର ରାଣ ଖାଇଲୁ କେମିତି ବେ? ଆରେ କେମିତି ରାଣ ଖାଇଲୁ ବେ?
ତା ରାଣ ନ ଖାଇଥିଲେ ବଡ଼ ବାବୁ, ସେ ଝିଅଟାକୁ ଛୁଆ ମାରୁ ମାରୁ ମାରି ଦେଇଥାନ୍ତେ।
ଏ ଭଗବାନ, କାହିଁକି ଏମିତି ଗୋଟେ ଅମଣିଷ କୁଳାଙ୍ଗାର ପୁଅକୁ ମୋ କୋଳରେ ଜନ୍ମ ଦେଲ? କୋଉ ଜନ୍ମରେ ମୁଁ କି ପାପ କରିଥିଲି ତମେ ମତେ ଏତେ ବଡ଼ ସଜା ଦଉଛ ଠାକୁରେ?
ବାବୁ,
ସନାତନ, ଏ ଟଙ୍କା ନେ, ଏ ଚେକ୍ ନେଇ। ଆରେ ଜୀବନ ସାରା ତୁ ମୋ ପାଖରେ ରହିଲୁ, କେବେ କିଛି ମୁହଁ ଖୋଲି ମାଗିନୁ କି କେବେ କିଛି ମୁଁ ତତେ ଦେଇନି। ନେଇଯା, ଏ ଚେକ୍ ନେଇଯା। ତୋର ଯେତେ ଟଙ୍କା ଦରକାର ତୁ ଉଠେଇ ନବୁ, ହେଲେ ଏବେ ଏବେ ଘର ଛାଡ଼ି ଚାଲିଯା।
କୋଉଠିକି ଯିବି? ମୋ ମୁଣ୍ଡ ଗୁଞ୍ଜିବାକୁ ଏ ଦୁନିଆରେ କୋଉଠି ଜାଗା ଅଛି ମୁଁ ଯିବି?
ଗଛ ମୂଳେ ରହିବୁ, ଆରେ ରାସ୍ତା କଡ଼ରେ ଶୋଇବୁ, ହେଲେ ଏ ଘରେ ରହିବାଟା ତୋର ଆଉ ଠିକ ନୁହଁ।
ବଡ଼ ବାବୁ,
ଆରେ ମୋରି ଆଖି ଆଗରେ ସେ ଝିଅଟାକୁ ପିଟିଲା, ମୁଁ କିଛି କରିପାରିଲିନି। ମୁଁ ନଥିଲା ବେଳେ କେତେବେଳେ ପିଟି ପିଟି ତତେ ଜୀବନରୁ ମାରିଦବ।
ହେଲେ ବଡ଼ ବାବୁ, ମୁଁ ଏ ଘରୁ ଚାଲିଗଲା ପରେ ଛୁଆ ବାବୁ ଯଦି କୋଉଦିନ ମାରୁ ମାରୁ ତମ ଜୀବନଟା ନେଇଯାଆନ୍ତି?
ଆରେ ମୋ ଜୀବନ ନେଇଗଲେ ମୁଁ ଉପରେ ଯାଇ କହିବି ମୋ ପୁଅ ମତେ ଜୀବନରୁ ମାରିଦେଲା। ହେଲେ ତୁ ତା ମା ମରିଗଲା ପରେ ତୁ ପା ତା ମୁହଁରେ କ୍ଷୀର ବୋତଲ ଦେଇ ତା ଜୀବନ ବଞ୍ଚେଇଛୁ।
ବଡ଼ ବାବୁ,
କୋଳେଇ କାଖେ ତୁ ତାକୁ ମଣିଷ କରିଛୁ। ଆରେ ସିଏ ତତେ ମାରିଦେଲେ ସେ ପାପଟା କଣ ମତେ ଲାଗିବନି?
ନାଇଁ ବଡ଼ ବାବୁ, ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମତେ ଘରୁ ଯିବା କଥା କୁହନ୍ତୁନି। ମୁଁ ତମକୁ ଏକୁଟିଆ ଘରେ ଛାଡ଼ି କେବେ ଯିବିନି।
ତତେ ଯିବାକୁ ପଡିବ ସନାତନ, ତତେ ତ ଡାକ୍ତର ବାବୁର ନିୟମ।
ବାବୁ,